ମଦ ଦୋକାନରେ ସରକାରୀ ନିୟମ ଉଲ୍ଲଂଘନ, ବିଭାଗୀୟ ଅଧିକାରୀଙ୍କ ସ୍ଥାଣୁତା, ଉପଭୋକ୍ତା ଶୋଷଣର ଶିକାର। ସରକାର ପ୍ରତି ଜିନିଷର ଏକ ନିର୍ଦ୍ଦିଷ୍ଟ ବିକ୍ରି ଦର ନିର୍ଦ୍ଧାରଣ କରିଥାନ୍ତି, ଯାହାଦ୍ୱାରା ଖାଉଟିଙ୍କ ସ୍ୱାର୍ଥ ରକ୍ଷା କରିବା ସହିତ କଳାବଜାରୀ ରୋକି ହୁଏ। ତେବେ ସରକାରଙ୍କ ବିଭିନ୍ନ ବିଭାଗୀୟ ଅଧିକାରୀ ରହିଥିଲେ ମଧ୍ୟ ବଡ଼ବିଲରେ ଏନେଇ ଦେଖାଦେଇଛି ବ୍ୟତିକ୍ରମ। ବଡ଼ବିଲ ଓ ଯୋଡ଼ା ପୌରାଞ୍ଚଳରେ ଥିବା ପ୍ରାୟ ସମସ୍ତ ଠିପି ଖୋଲା ମଦ ଦୋକାନରେ ନିର୍ଦ୍ଧାରିତ ଦରଠାରୁ ଚଢ଼ା ଦରରେ ମଦ ବିକ୍ରି ହେଉଥିବା ଅଭିଯୋଗ ନଜରକୁ ଆସିଛି। ସରକାରଙ୍କ ନିୟମ ଅନୁଯାୟୀ ଠିପି ବନ୍ଦ ମଦ ଦୋକାନକୁ ଚାରୋଟି କଡ଼ା ନିୟମ ପାଳନ କରିବାକୁ ହୋଇଥାଏ, ଯେମିତିକି ବିକ୍ରି ଦର ଚାର୍ଟ ବା ପ୍ରାଇସ୍ ଲିଷ୍ଟ, ଦୋକାନ ଖୋଲିବା ସମୟ, ମାଦକ ଦ୍ରବ୍ୟ କ୍ରୟ ଏବଂ ବୟସ ସୀମା, ତା ସହିତ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବୈଧାନିକ ଚେତାବନୀ। ବଡ଼ବିଲ ଓ ଯୋଡ଼ା ଅଞ୍ଚଳର ପ୍ରାୟ ସମସ୍ତ ବିଦେଶୀ ମଦ ଦୋକାନଗୁଡ଼ିକ ଲାଭଖୋର ମନୋବୃତ୍ତି ରଖି ବେପାର ଚଳାଉଥିବା ଦେଖିବାକୁ ମିଳିଛି ଏବଂ ବିଭାଗୀୟ ଅଧିକାରୀ ସବୁ ଜାଣି ମଧ୍ୟ ଏନେଇ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନ ନେଉଥିବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
में 10 रुपये 1 तारीख से बढ़ गया है, उसका प्रिंट अभी आया नहीं।
और एमआरपी से भी ज़्यादा में बिक्री कर रहे हैं, उसका क्या?
एमआरपी से ज़्यादा 10 रुपये पर नीब में बढ़ गया है, हाफ में 20 रुपये।
तो पुराना स्टॉक पे भी आप ज़्यादा रुपया चार्ज कर सकते हैं?
पुराना अभी नया प्रिंट आया ही नहीं, लेकिन गवर्नमेंट बढ़ा दिया है। हम लोग क्या कर सकते हैं, बताइए।
ଏପ୍ରିଲ ମାସରେ ଯେଉଁ ମାନେ ରେଟ୍ଟା ଇନକ୍ରିଜ୍ ହେଇଛି, ସେଇଟା ସେମାନଙ୍କ ପାଖରେ ମାନେ କମ୍ପାନୀ ସପ୍ଲାଏ ଦେଇନାହିଁ ବୋଲି ହୁଏତ ଏଇ ଯେଉଁ ରେଟ୍ରେ ଡିଫରେନ୍ସ ଆସିଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।